ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ତେଜସ ମାର୍କ 1A ଏବଂ ତେଜସ ମାର୍କ 2 ଲଢ଼େଇ ବିମାନର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ତେବେ ଆସନ୍ତୁ, ପ୍ରଥମେ ତେଜସ ମାର୍କ 1A ଲଢ଼େଇ ବିମାନରୁ ଆରମ୍ଭ କରିବା। ରିସେଣ୍ଟଲି ସରକାରଙ୍କ ଦ୍ୱାରା HAL କୁ ଏକ ୱାର୍ଣ୍ଣିଂ ଦିଆଯାଇଥିଲା କି ଆଗାମୀ ବର୍ଷରୁ HAL କୁ ମିନିମମ୍ 18ଟି ତେଜସ ବିମାନ ଭାରତୀୟ ବାୟୁସେନାକୁ ଡେଲିଭର କରିବାକୁ ହେବ, ନଚେତ୍ HAL ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ HAL ବାରମ୍ବାର ଡେଡଲାଇନକୁ ମିସ୍ କରୁଛି। ସେଥିପାଇଁ HAL ଦ୍ୱାରା ତେଜସ ଲଢ଼େଇ ବିମାନର ପ୍ରଡକ୍ସନ ରେଟ୍କୁ ବୃଦ୍ଧି କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସମୟରେ ତେଜସ ଲଢ଼େଇ ବିମାନର ଦୁଇଟି ଅପରେସନାଲ ପ୍ରଡକ୍ସନ ଲାଇନ ରହିଛି, ଯାହାକି ପ୍ରତିବର୍ଷ 16ଟି ତେଜସ ବିମାନ ନିର୍ମାଣ କରାଯାଇପାରେ। କିନ୍ତୁ ବର୍ତ୍ତମାନ ନାସିକ ଡିଭିଜନକୁ ମଧ୍ୟ ଆକ୍ଟିଭେଟ୍ କରିବାକୁ ଚେଷ୍ଟା କରାଯାଉଛି। ଏମିତି ଦେଖାଯିବ ତ ନାସିକ ସ୍ଥିତ ପ୍ରଡକ୍ସନ ଲାଇନକୁ ଆକ୍ଟିଭେଟ୍ କରିବା ପାଇଁ ଗତ 2 ବର୍ଷରୁ ବିଚାର ବିମର୍ଶ ଚାଲିଛି। ଫାଇନାଲି ପ୍ରଥମ ଥର ପାଇଁ ନାସିକ ଡିଭିଜନରେ ତେଜସ ଲଢ଼େଇ ବିମାନର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। HAL ର କହିବା ମୁତାବକ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ନାସିକ ଡିଭିଜନରେ ନିର୍ମାଣ ହୋଇଥିବା ପ୍ରଥମ ତେଜସ ଲଢ଼େଇ ବିମାନ ରୋଲ ଆଉଟ୍ ହେବ। ନାସିକ ଡିଭିଜନକୁ ଫୁଲି ଆକ୍ଟିଭେଟ୍ କରିବା ପରେ ପ୍ରତିବର୍ଷ ଅତି ସହଜରେ 24ଟି ତେଜସ ଲଢ଼େଇ ବିମାନ ନିର୍ମାଣ ହୋଇପାରିବ। କିନ୍ତୁ ଫୁଲି ଅପରେସନାଲ ହେବାରେ କିମ୍ବା ଫୁଲ ସ୍କେଲ ପ୍ରଡକ୍ସନ କ୍ୟାପାବଲ ହେବାରେ ଆଉ ଗୋଟିଏ 2 ବର୍ଷ ଲାଗିଯାଇପାରେ। ଅର୍ଥାତ୍ 2026-27ରୁ 24ଟି ତେଜସ ଲଢ଼େଇ ବିମାନକୁ ନିର୍ମାଣ କରାଯାଇପାରେ, ଏହା ଲକ୍ଷ୍ୟ ରଖାଯାଇଛି। ଆପଣମାନେ ଜାଣନ୍ତି, ତେଜସ ମାର୍କ 1A ଲଢ଼େଇ ବିମାନର 83ଟି ବିମାନ ଅର୍ଡର ଦିଆଯାଇଥିବା ବେଳେ ତେଜସ ମାର୍କ 2ର 97ଟି ବିମାନ ଅର୍ଡର ପ୍ଲେସ୍ କରାଯିବ। ତେଣୁ ସେମ୍ ତେଜସ ମାର୍କ 1A ର ପ୍ରଡକ୍ସନ ଭଳି ତେଜସ ମାର୍କ 2ର ପ୍ରଡକ୍ସନକୁ ବୃଦ୍ଧି କରିବା ପାଇଁ ପ୍ଲାନିଂ କରାଯାଇଛି। HAL ର କହିବା ମୁତାବକ 2026ରେ ତେଜସ ମାର୍କ 2ର ପ୍ରଥମ ଟେଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରାଯିବ ଏବଂ 2029 ସୁଦ୍ଧା ଏହାର ସିରିଜ ପ୍ରଡକ୍ସନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାପରେ HAL 2036ରେ କମସେ କମ 120ଟି ତେଜସ ଲଢ଼େଇ ବିମାନ ଭାରତୀୟ ବାୟୁସେନାକୁ ଡେଲିଭର କରିବ। କିନ୍ତୁ ବାସ୍ତବରେ 2030ରୁ HAL କୁ ତେଜସ ମାର୍କ 2, AMCA ଏବଂ twin engine deck base fighter jet ଭଳି ତିନିଟି ଫାଇଟର ଜେଟ୍ର ପ୍ରଡକ୍ସନ ଲାଇନକୁ ମ୍ୟାନେଜ କରିବାକୁ ପଡ଼ିବ, ଯାହାକି HAL ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରେ। କାରଣ HAL ବର୍ତ୍ତମାନ ଗୋଟିଏ ଲଢ଼େଇ ବିମାନକୁ ଠିକ ସମୟରେ ଡେଲିଭର କରିପାରୁନାହିଁ। ଯେତେବେଳେ ଏକା ସମୟରେ ତିନି ତିନିଟି ଲଢ଼େଇ ବିମାନର ସପ୍ଲାଇ ଚେନ୍କୁ ମ୍ୟାନେଜ କରିବ ଏବଂ ପ୍ରଡକ୍ସନ ଲାଇନକୁ ମେଣ୍ଟେନ କରିବ, ସେତେବେଳେ HAL ର ଅବସ୍ଥା କଣ ହେବ ଆପଣମାନେ ଜାଣିପାରୁଥିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, HAL କୁ କଣ କରିବା ଆବଶ୍ୟକ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.